ମାଟିରୁ ମୋଦିଙ୍କୁ ଟାର୍ଗେଟ, ରାଜ୍ୟ ସରକାରଙ୍କୁ ବି ତୀବ୍ର ସମାଲୋଚନା।
उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं, नवीन पटनायक उठते हैं। जब वो बटन दबाते हैं, नवीन पटनायक बैठ जाते हैं।
ଭୁବନେଶ୍ୱର ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଭୟ ରାଜ୍ୟ ଓ କେନ୍ଦ୍ର ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଚାଷୀ ପ୍ରସଙ୍ଗ ଉଠାଇଛନ୍ତି ରାହୁଲ। ଘୋଷଣା କରିଛନ୍ତି, ରାଜ୍ୟରେ କଂଗ୍ରେସ ସରକାରକୁ ଆସିଲେ 10 ଦିନ ଭିତରେ ଛାଡ଼ ହେବ କୃଷି ଋଣ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ 2600 ଟଙ୍କା କରାଯିବ। ନିଯୁକ୍ତିର ସ୍ୱପ୍ନ ବି ଦେଖାଇଛନ୍ତି ରାହୁଲ।
मैं उड़ीसा की जनता को, उड़ीसा के किसानों को कहना चाहता हूं, आप घबराइए मत। 2-3 महीने हैं और मेरी बात आप अच्छी तरह सुन लीजिए। जैसे ही यहां कांग्रेस पार्टी की सरकार आएगी, उसके बाद आप 10 तक गिनना, 11 नहीं, 10। 1, 2, 3, 4, 5, 6, 7, 8, 9, 10। 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी। और भूपेश बघेल जी ने 2500 रुपए एमएसपी लगाई। और मैं यहां कांग्रेस पार्टी को चैलेंज देना चाहता हूं, यहां आप 2500 नहीं, 2600 रुपए की एमएसपी देंगे।
ଭୁବନେଶ୍ୱରରେ ପହଞ୍ଚିବା ପରେ ରାହୁଲ ପ୍ରଥମେ ଟାଉନ ହଲ୍ରେ ବୁଦ୍ଧିଜୀବୀଙ୍କୁ ଭେଟିଥିଲେ। ରାହୁଲ କହିଛନ୍ତି, କଂଗ୍ରେସ ଗଣତାନ୍ତ୍ରିକ ବିଚାରଧାରା ଉପରେ ବିଶ୍ୱାସ କରେ। ରାଜ୍ୟ ଓ କେନ୍ଦ୍ରରେ ପ୍ରଶାସନିକ ରାଜ ଚାଲିଛି। ନବୀନ ମୋଦିଙ୍କ ଭିତରେ ଭିତିରି ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ରାହୁଲ। ଜିଏସ୍ଟି ଓ ଅନ୍ୟାନ୍ୟ ପ୍ରସଙ୍ଗରେ ନବୀନ ମୋଦିଙ୍କୁ ସମର୍ଥନ କରିଆସିଛନ୍ତି। ବୁଦ୍ଧିଜୀବୀ ସମ୍ମିଳନୀରେ ବିଭିନ୍ନ ପ୍ରଶ୍ନର ଉତ୍ତରରେ ରାହୁଲ କହିଛନ୍ତି, ନବୀନ ମୋଦିଙ୍କ ଏକ ଅବତାର, ଶାସନ ପ୍ରଣାଳୀ ଏକ, କିନ୍ତୁ ନବୀନଙ୍କ ମନରେ ମୋଦିଙ୍କ ଭଳି ଘୃଣାଭାବ ନାହିଁ ବୋଲି ରାହୁଲ କହିଥିଲେ।
Mr. Narendra Modi has leverage over Mr. Naveen Patnaik. You know why? Because of corruption cases. And Mr. Naveen Patnaik tacitly supports Mr. Narendra Modi throughout, whether it is GST, whether it is Notebandi, whether it is in parliament in different bills. So we are fighting them both. We are fighting Narendra Modi in Delhi and we are fighting a version of Mr. Narendra Modi in Orissa.
ଦିନିକିଆ ଓଡ଼ିଶା ଗସ୍ତରେ ରାଜ୍ୟ ନେତୃତ୍ୱଙ୍କୁ ନିର୍ବାଚନ ପୂର୍ବରୁ ଗୁରୁମନ୍ତ୍ର ଦେଇଛନ୍ତି ରାହୁଲ। ଫୋକସ୍ ଓଡ଼ିଶା ସମ୍ପର୍କରେ ଦଳୀୟ ନେତା ଓ କର୍ମୀଙ୍କୁ ପାଠ ପଢ଼ାଇଛନ୍ତି। ଓଡ଼ିଶାର ପ୍ରଗତି ଓ ବିକାଶ ଦିଗରେ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।